ପିଲାମାନେ, ସୁପ୍ରଭାତ। ମୁଁ ରମେଶ କହୁଛି। ତୁମମାନଙ୍କର ଗଣିତ, ଷଷ୍ଠ ଶ୍ରେଣୀର ଗଣିତ ସମାନୁପାତ ପଢ଼େଇବି। ଆରଥରକ ଅନୁପାତ ଯାଇଥିଲା। ଆମେ ଅନୁପାତ ପାଇଁ ଦିଟା ସଂଖ୍ୟାକୁ ନେଇଥାଉ। ଗୋଟାଏ ଭଗ୍ନ ରୂପ, ଦିଟା ସଂଖ୍ୟାର ଭଗ୍ନ ରୂପକୁ ଆମେ ତାକୁ ଅନୁପାତରେ ପ୍ରକାଶ କରିଥାଉ। ତେଣୁ ଏଠି କଣ ହେଲା? ଚାରୋଟି ନେବା। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହିତ ସମାନ ହେଲେ ତାହା ସମାନୁପାତ ହେବ। ଧର ମୁଁ ନେଲି 4/9, 4/6, ତାହେଲେ 2/3 ସମାନୁପାତ 2:3 ସମାନୁପାତ 4:6। ବୁଝିପାରିଲ? ଏଇ ଚିହ୍ନକୁ ସମାନୁପାତ ଆମେ ବୋଲି ପଢିବା। ଦେଖ, ଆର ଦେଖିବ, ଦେଖ, ଏଇ ଦିଟା ସଂଖ୍ୟାକୁ 12 ଆର ମଧ୍ୟ ଏଇଟା ହେଲା ମଧ୍ୟପଦ। ଏଇ ଯୋଉ ଦିଟାକୁ କହିବା ଆମେ, କଣ କହିବା ନା ମଧ୍ୟ ପଦ। ଏଇଟାକୁ କହିବା ପ୍ରାନ୍ତ ପଦ, ପ୍ରାନ୍ତ ପଦ। ତାହେଲେ ଆମେ କଣ ଜାଣିଲେ? ମଧ୍ୟପଦ ଦ୍ୱୟର ଗୁଣଫଳ ଓ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ଅନୁପାତ ଆମେ ଜାଣିଥିଲେ, ପ୍ରଥମ ପଦକୁ ପୂର୍ବ ପଦ, ଦ୍ୱିତୀୟ ପଦକୁ ପରପଦ ଓ ସମାନୁପାତର ପ୍ରାନ୍ତ ପଦ, ଆଉ ସେହିପରି ପ୍ରାନ୍ତ ପଦ କୁହାଯାଏ। ସେହିପରି ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦ ଓ ମଧ୍ୟପଦ ବୋଲି ପଢ଼ାଯାଏ। ଆମେ ଜାଣିପାରିଲେ। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଯାହା, ମଧ୍ୟପଦ ଦ୍ୱୟର ଗୁଣଫଳ ମଧ୍ୟ ସେଇଆ। ତାହେଲେ 7.2 ଆମର ଆସିବା, 7.2 କୁ ଆସିବା। 7.2 କୁ ଆସିବା। ଦେଖ, ଏଇ ଚାରୋଟି ଯାକ ସମାନୁପାତରେ ଅଛନ୍ତି କି ନାହିଁ? 10, 15, 20, 30। ଦେଖ, ତାହେଲେ 10 ଗୁଣନ 30 300, 15 ଗୁଣନ 20 ସମାନ ହେଲା 300। ଅର୍ଥାତ୍ ଏହା ସମାନୁପାତରେ ଅଛନ୍ତି। ବୁଝିହେଲା ପିଲାମାନେ? ଏହିପରି ଭାବରେ ଆମେ ଏହା ସଂଖ୍ୟା ଚାରିଟି ସମାନୁପାତରେ ଅଛନ୍ତି। ଆମେ ଲେଖିଦେବା କେମିତି? ଅନୁପାତ ଚିହ୍ନ ଦେଇଦେବା, ଏଠି ସମାନୁପାତ ଦେଇଦେବା। ବୁଝିହେଲା ପିଲାମାନେ? ଆଚ୍ଛା, 1 ନମ୍ବର ଆମର ଏଇଭଳି ଭାବରେ ଆମେ କରିଦେବା। ଆଉ ଗୋଟେ ଯଦି ଏକ୍ଜାମ୍ପଲ ନବା, ଭ ଏକ୍ଜାମ୍ପଲ ନବା, 18, 20, 90, 4, 72। ତେଣୁ ଏହା ସମାନୁପାତରେ ନାହାନ୍ତି। ଏଇ ଚାରୋଟି ସଂଖ୍ୟା ସମାନୁପାତରେ ନାହାନ୍ତି। ଆମେ ଦେଖିଦେବା। ସମାନୁପାତୀ ନୁହନ୍ତି। ବୁଝିହେଲା? ଏଇ ଚାରୋଟି ସଂଖ୍ୟା ସମାନୁପାତୀ ନୁହନ୍ତି। 2 ନମ୍ବର, 3 ନମ୍ବର ମଧ୍ୟ ଆମେ ସେଇଭଳି ଭାବରେ କରିବା। ତାପରକୁ ଆସିବା ଆମେ 4 ନମ୍ବର। ରାମ ଓ ହରି ପାଖରେ କୋଳିର ଅନୁପାତ ଏତେ, ଦୁଇଙ୍କ କୋଳି ମିଶି 63 ହେଲେ କାହା ପାଖରେ କେତେ ରହିଲା? କଣ ରହିଲା? ରାମ ଓ ହରି ଓ ରାମ ପାଖରେ ଥିବା କୋଳିର ଅନୁପାତ ହେଲା 4 is to ଦୁଇଟା କୋଳି ମିଶି, ତାହେଲେ ହେଲା 4 ଗୁଣ ଯୁକ୍ତ 5 ଗୁଣ ସମାନ ହେଲା କେତେ ଅଛି? 63 ଅଛି। ଦୁଇଟା କୋଳି ସଂଖ୍ୟା 63। ତାହେଲେ 9 ଗୁଣ ହେଲା 63, 1 ଗୁଣ ହେଲା 63 ବିଭକ୍ତ ହରି ହେଲା 7 ଗୁଣ ଚଉ ହେଲା 28। ରାମ ପାଖରେ କୋଡ଼ି ହେଲା କେତେ ନା 7 ଗୁଣନ 5 ସମାନ 35। ବୁଝିଗଲା ପିଲାମାନେ? ସମାନୁପାତ ସରିଲା। ଆ ପରେ କଣ ଆରମ୍ଭ କରିବା? ଶତକଡ଼ା। ଶତକଡ଼ା ଆରମ୍ଭ କରିବା। ଶତକଡ଼ାର ଅର୍ଥ 100ରୁ। ଶତକଡ଼ାର ଅର୍ଥ ପିଲାମାନେ କଣ ନା 100ରୁ। ଶତକଡ଼ାର ସାଙ୍କେତିକ ଚିହ୍ନ, ଶତକଡ଼ାର ଏଇଟା ହେଲା ସାଙ୍କେତିକ ଚିହ୍ନ। ଆମେ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆମେ ଦେଖିବା ଭଗ୍ନ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ। ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କିପରି ପ୍ରକାଶ କରିବା? 8 ଶତକଡ଼ା ମାନେ 8 ବାଇ 100, 1 ନମ୍ବର। ଆଉ ଗୋଟେ ହେଲା 25 ଶତକଡ଼ା ମାନେ 25 ବାଇ 100। ପିଲା, ଗୋଟେ ଏକ୍ସଟ୍ରା ରହୁଛି ତ ବହିରେ ନାହିଁ। 2 ବିଭକ୍ତ 3 ଶତକଡ଼ା ମାନେ 2 ବିଭକ୍ତ 300। ଯେତିକି ଥିବ ଦେଖ, ଏଠି କିଛି ନାହିଁ, 1 ଅଛି 100 ଗୁଣା ବଢିଲା, 3 ଅଛି 300 ଗୁଣା ବଢିଗଲା। ବୁଝିହେଲା ପିଲାମାନେ? ଆଚ୍ଛା, 2 ନମ୍ବର, ଶତକଡ଼ାକୁ ଅନୁପାତରେ ପ୍ରକାଶ। ଶତକଡ଼ାକୁ ଆମେ କିପରି ଅନୁପାତରେ ପ୍ରକାଶ କରିବା? ଦେଖ, 15 ଶତକଡ଼ା, 15 ବିଭକ୍ତ 100, 5ରେ କାଟିଲେ 3, 5ରେ 3 ଅନୁପାତ 20। ଆଉ ଗୋଟେ ଅଛି 19 ଶତକଡ଼ା, 19 ବାଇ 100, 19 ଅନୁପାତ 100। ବୁଝିଲା? ତାହେଲେ ଲିଭେଇଦେବା। 3 ନମ୍ବର ଆଇଲା, ଶତକଡ଼ାକୁ ଦଶମିକରେ କିପରି ପ୍ରକାଶ କରିବା? 3 ଶତକଡ଼ା 3 ବିଭକ୍ତ 100। ଆମେ ଦେଖ, ଶୂନ ଅଛି ମାନେ ଯେତିକି ସଂଖ୍ୟା ଥିବ ସେତିକି ସଂଖ୍ୟା ଛାଡ଼ିକି, ସେତିକି ଅଙ୍କ ଛାଡ଼ିକି, ଆମେ ଅଙ୍କ ଛାଡ଼ିକି ଶୂନ ବସେଇବା। ତାହେଲେ ଗୋଟିଏ ଅଛି, ଆଉ ଗୋଟେ ଶୂନ ଆଣିଦେଲେ। 26 ଶତକଡ଼ା, 26 ବାଇ 100। ଆକୁ ଆଉ ଭାଙ୍ଗିବା ନାହିଁ, ସରଳୀକରଣ କରିବା ନାହିଁ, ଆକୁ ମାନକ ଭଗ୍ନାଂଶ ବାହାର କରିବା ନାହିଁ ବା ଲଘିଷ୍ଠ କରିବା ନାହିଁ। 2 6। 200 ଶତକଡ଼ା 2, ଏଟା ପୂର୍ଣ୍ଣ ସଂଖ୍ୟା ହେଇଗଲା, ଏକକ ସଂଖ୍ୟା। ବୁଝିଗଲା ପିଲାମାନେ? 4 ନମ୍ବର ସେହିପରି ଶତକଡ଼ା ଅଛି, ଭଗ୍ନ ସଂଖ୍ୟା ଅଛି, ଅନୁପାତ ଅଛି, ସେମିତି ଏକାବେଳେ କରିବା।
ଦେଖ, 4 ଶତକଡ଼ା, 4 ବିଭକ୍ତ 100 କିମ୍ବା ଲେଖିଦେବ 1 ବିଭକ୍ତ 25। ଇଏ ଗୋଟିଏ, ତାକୁ ଅନୁପାତ 1:25 ଦଶମିକ 0.04। ବୁଝିପାରିଲ? ଏଟା ହେଲା ଭଗ୍ନ, ଏଟା ହେଲା ଅନୁପାତ, ଏଟା ହେଲା ଦଶମିକ, ଏଟା ହେଲା ଭଗ୍ନ ସଂଖ୍ୟା। ଏଇଭଳି ଭାବରେ କରିବ। ବୁଝିହେଲା ପିଲାମାନେ? ଅଭ୍ୟାସ ହେଲା କେତେ? 7.4। ଦେଖ, କେତେ ନମ୍ବର ରଖିଛି? ତାହେଲେ 64 ବାଇ 100 ସମାନ ହେଲା 64 ଶତକଡ଼ା। ଇଏ କେତେ ରଖିଛି? କେତେ ରଖିଛି? 64 ରଖିଛି। 200 ଗୁଣନ 100 କେତେ ହେଲା ନା 32 ଶତକଡ଼ା। ବୁଝିହେଲା ପିଲାମାନେ? ଆଚ୍ଛା, 2 ନମ୍ବର ଦେଇଛି, 1000ରୁ 590 ବାଇ 1000 ଗୁଣନ କେତେ ହେଲା? 100। କେତେ ହେଲା? 59 ଶତକଡ଼ା, 2 ନମ୍ବର। ବୁଝିହେଲା ପିଲାମାନେ? ଏଇଭଳି ଭାବରେ 2 ନମ୍ବରଟା ଆମେ କରିବା। 3 ନମ୍ବର, ଗୋଟେ ପିଲାଟେ ଗୋଟେ ସାର୍ଟର ଲିଖିତ ଦାମ ରିହାତି ଦିଆଗଲା, କେତେ ହେଲା? 20%। ସାର୍ଟର ପ୍ରକୃତ ରିହାତି ମାନେ କଣ? ନିର୍ଦ୍ଦିଷ୍ଟ ମୂଲ୍ୟରୁ କମ ମୂଲ୍ୟରେ ବିକ୍ରି ହେବା। ଯୋଉ ଲିଖିତ ମୂଲ୍ୟ ଥିବ, ତାଠାରୁ କମ ମୂଲ୍ୟରେ ଦିଆହେବ। ତାହେଲେ ସାର୍ଟର ଲିଖିତ ମୂଲ୍ୟ 350, ତାହେଲେ 20% ରିହାତିରେ ବିକ୍ରି ହେଲା 350ର 20%। ପିଲାମାନେ, ଆମେ 350 ଲେଖିଲେ, ର ମାନେ ର ଅର୍ଥ ଗୁଣନ, ସଦାବେଳେ ଗୁଣିବ। 20%, 20 ବାଇ 100। ତାହେଲେ ରିହାତି ଦେଲା କେତେ? 70 ଟଙ୍କା। ଆଉ ତାର ପ୍ରକୃତ ବିକ୍ରି ମୂଲ୍ୟ ଅଟେ, ପ୍ରକୃତ ବିକ୍ରି ମୂଲ୍ୟ ହବ କେତେ ନା 350 ବିଯୁକ୍ତ 70। ଫେରିଦେବା, 0 15 8, 280 ଟଙ୍କା। ବୁଝିପାରିଲ ପିଲାମାନେ? 5 ନମ୍ବରଟା ଦେଖିବା। ସିଏ ଡାକିଲା ମିତା 600ରୁ 500 ନମ୍ବର ରଖିଲା। କେତେ ନମ୍ବର ରଖିଲା? 500 ନମ୍ବର ରଖିଲା। ମିତା ଶତକଡ଼ା ନମ୍ବର ରଖିଲା ସମାନ 500 ବାଇ 600 ଗୁଣନ ତାହେଲେ 500, 6 ଅଷ୍ଟା 48, 6 ଅଷ୍ଟା 48, 49, 50, 6 3 18। ତାହେଲେ କେତେ ହେଲା ନା 83.2 ବାଇ 6 ଶତକଡ଼ା। ବୁଝିହେଲା? ତାହେଲେ ଇଏ କେତେ ରଖିଲା ନା ଗୀତା 500ରୁ, ଗୀତା 500ରୁ 415 ରଖିଲା। ତାହେଲେ ଗୀତା ଶତକଡ଼ା ନମ୍ବର ରଖିଲା ସମାନ କେତେ ହବ? 415 ବାଇ 500 ଗୁଣନ 5, 5, 5 ଅଷ୍ଟା 40, 5 3 15, କେତେ ହେଲା? ତାହେଲେ ଇଏ କେତେ ରଖିଲା? ତାହେଲେ ଇଏ ଗୀତା ରଖିଲା, ଆକୁ ଯଦି ଲଘିଷ୍ଠ କରିଦବ 1/3, ତାକୁ ଫେଡ଼ିଦବ, ଏତିକି ଶତକଡ଼ା ଅଧିକ ରଖିଲା। ପିଲାମାନେ, ଶତକଡ଼ା କଣ ସରିଗଲା। ତାପରକୁ ଆମେ ବର୍ତ୍ତମାନ ହାରାହାରି ପଢିବା, ବ୍ୟବସାୟିକ ଗଣିତର ହାରାହାରି ପଢିବା। ଦେଖ, ଆମେ ପୂର୍ବରୁ ପଢିଛେ ଯେ ଗୋଟିଏ ସଂଖ୍ୟାର ହାରାହାରି ମାନେ ତାର ଯେତିକି ସଂଖ୍ୟା ଅଛି ତାକୁ ମିଶେଇକି ସେ ସଂଖ୍ୟା ଯେତିକିଟା ଅଛି ତାକୁ ଗଣିଦେବା, ତାକୁ ଆମେ ହରିଦେବା। ଏଇଠି ଗୋଟେ ଦେଇଛି 35, 48, 31 ଓ 22ର ହାରାହାରି ନା 35, ତାକୁ 48, 31 ଆଉ 22କୁ କେତେଟା? 1, 2, 3, 4, 2 1 3, 8 2 10, 3, 8 2 10, 11, 5 16, 6 3 1, 3 4 3 7, 8 9 10, 11, 12, 13, 136, 4 4 3 34। ବୁଝିହେଲା? ବୁଝିହେଲା ନା ନାଇଁ? ତାପରେ ଦେଖ, ତିନୋଟି ସିଟ୍ କଭର ଦେଇଛି, ତାହେଲେ ହାରାହାରି ବାହାରିବ। 2 ନମ୍ବର 28, 24 ଆଉ 23, ତିନିଟା ହେଲା। ତାକୁ ତିନିରେ ଆମେ 4 3 7, 8 7 15, 5 3 1, 2 2 4 2 6 1 7, 75 ବାଇ 3 25। ବୁଝିହେଲା? ଆଉ ଦେଖ, 6 ପିଲା ତମର ଏଇଟା 4 ନମ୍ବର ହେବା କଥା, 5 ନମ୍ବର ଦେଇଛି। 6ଟି ପିଲାଙ୍କର ହାରାହାରି ବୟସ ହେଲା 10, ସେମାନଙ୍କର ମୋଟ ବୟସ 10 ଗୁଣନ 10, 10 ଗୁଣନ 6 ହେଲା 60 ବର୍ଷ। ଆଉ ଯୋଉ ଦୁଇଟା ରହିଲା ତାକୁ ମୁଁ ଟେଷ୍ଟରେ ଲେଖି ଛାଡ଼ିଦେବି ହାରାହାରିର। ଏଥର HW ଲେଖିବା। ଅଭ୍ୟାସ ବ୍ୟବସାୟିକ ଗଣିତର ଅବଶିଷ୍ଟ ଅଭ୍ୟାସ, ଅବଶିଷ୍ଟ ଅଭ୍ୟାସ HW କରିବା। ବୁଝିପାରିଲା?